କୁମ୍ଭ ମେଳାରେ ମୋନାଲିସା। କ'ଣ ଏମିତି କେହି ଥାଏ ଯିଏ ପ୍ରଥମ ଦେଖାରେ ପାଗଳ କରେ? ସେ ଖାଲି ଯୁବପିଢ଼ିକୁ ନୁହେଁ, ବୁଢ଼ା ତ ବୁଢ଼ା, କିନ୍ତୁ ସାଧୁ ବାବାଙ୍କୁ ବି ପାଗଳ କରିଛି। ନା ତାର ମୋନାଲିସା। ପ୍ରୟାଗରାଜରେ ମହାକୁମ୍ଭ ମେଳାରେ ଅନେକ ପ୍ରକାର ସାଧୁ ଆଉ ସ୍ୱାଧୀ ଆସିଥାନ୍ତି। ତା ମଧ୍ୟରେ କିଛି ଅସାଧୁ ବି ଆସିଥାନ୍ତି, ଯାହାକୁ ନେଇ ପୁରା ମେଳାରେ କିଛି ଅଲଗା ପରିସ୍ଥିତି ସୃଷ୍ଟି ହୁଏ। ହେଲେ ଏଇ ଝିଅଟି କୌଣସି ସାଧୁ ବା ସ୍ୱାଧୀ ନୁହେଁ, ଇଏ କେବଳ ଜଣେ ସାଧାରଣ ଗାଉଁଲି ଝିଅ। ପୁରା ମହାକୁମ୍ଭ ମେଳାରେ ହାଲ୍ଲା ମଚେଇଥିବା ଏଇ ଝିଅ ଜଣକ ଏଠିକୁ ଆସିଥିଲେ ମାଳା ବିକିବାକୁ। ଯେମିତି ଆମର ଖଣ୍ଡଗିରି ହେଉ କି ବରୁଣେଶ୍ୱର ମେଳା ହେଉ, ଯେମିତି ଅନ୍ୟମାନେ ଆସନ୍ତି ନିଜର ଜିନିଷ ବିକିବାକୁ। ହେଲେ ଏମିତି କ'ଣ ହେଲା ଯେ ସବୁ ସାଧୁ ସନ୍ତକୁ ଛାଡ଼ି ଏ ଝିଅ ପଛରେ ପଡ଼ିଗଲେ ସମସ୍ତେ? ଭିଡ଼ ଆଉ ଭିଡ଼, ଯିଏ ଆସିଲା ଆଗ ସେ ଝିଅକୁ ଖୋଜିଲା। ଏଥିରେ ବେଶ ସଂଶ୍ଳିଷ୍ଟ ଥିଲା ଆମ ମିଡ଼ିଆ। ଲାଗୁଥିଲା ଯେମିତି କେବଳ ସେ ଝିଅ ପାଇଁ ହିଁ ମହାକୁମ୍ଭ ମେଳା ଲାଗିଛି। ସମସ୍ତଙ୍କୁ ଛାଡ଼ି କେବଳ ସେଇ ଝିଅର ଇଣ୍ଟରଭ୍ୟୁ ନିଆଗଲା ଆଉ ଶେଷରେ ତାକୁ ଭାଇରାଲ ବି କରେଇ ଦିଆଗଲା। କିଏ କହୁଛି ତା ଆଖି ଐଶ୍ୱର୍ଯ୍ୟା ରାୟ ଭଳି, ତ କିଏ କହୁଛି ଶିଳ୍ପା ସେଟ୍ଟୀ ଭଳି, ତ ପୁଣି କିଏ କହୁଛି ସେ ସାଉଥ ହିରୋଇନ ଭଳି ଦେଖାଯାଉଛି। ହେଲେ ବନ୍ଧୁ, ଆପଣଙ୍କୁ କେମିତି ଲାଗୁଛି ସେ ଝିଅଟି, କମେଣ୍ଟ ମାଧ୍ୟମରେ ଜଣାଇବେ।